କୋରେଇରେ ପୁଣି ତେଜିଲା ରାଜନୀତି। ଯେଉଁମାନେ ବିଜେଡି ଛାଡୁଛନ୍ତି ସେମାନେ ଦଲାଲ ବୋଲି ଖୋଲା ମଞ୍ଚରେ କହିଥିଲେ ବବି।
କୋରେଇ ବିଜେଡି କିଛି ଦଲାଲ ମୁକ୍ତ ହଉଛି।
ଯାହାକୁ ନେଇ ତେଜୁଛି ରାଜନୀତି।
କିଛି ଦଲାଲ,
କୋରେଇ ଦଲାଲ ମୁକ୍ତ ବୋଲି କହିଥିଲେ ବବି।
କିଛି ଲୋକ କହୁଛନ୍ତି,
ଯୁଦ୍ଧ କରିବାକୁ ବିଜେଡି କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ।
କିଛି ଲୋକଙ୍କର ପ୍ରକାଶ ଅଛି।
ସାଧାରଣ ନିର୍ବାଚନରେ 7ଟି ବିଧାନସଭା ଆସନରୁ ବିଜେପି ହାତକୁ 4ଟି ଯାଇଥିବା ବେଳେ ବିଜେଡି ହାତରେ 3ଟି ରହିଛି। ପଞ୍ଚାୟତ ନିର୍ବାଚନ ପାଇଁ ବଳ ଗୋଟାଉଛି ଦଳ। ଅନେକ ସମୟରେ ବିଜେଡି ଛାଡ଼ି ବିଜେପିରେ ମିଶୁଛନ୍ତି ନେତା ଓ କର୍ମୀ। ଏବେ ବବିଙ୍କ ଦଲାଲ ମୁକ୍ତ ବୟାନର ଜବାବ ରଖି ବିଜେପି ବିଧାୟକ ଅମର ରାୟ କହିଛନ୍ତି, 2029କୁ ରାଜ୍ୟରେ ବିଜେଡି ପ୍ରତିଷ୍ଠା ଦିବସ ପାଳିବାକୁ କେହି ନଥିବେ।
ତ କହିବି, 1997 ଡିସେମ୍ବର 26 ତାରିଖ ଦିନ ବିଜୁ ଜନତା ଦଳ ତିଆରି ହେଇଥିଲା, 28 ବର୍ଷ ତଳେ। 29 ମସିହା ପୂର୍ବରୁ ଆଉ ହାତ ଗଣତି କେହି ବର୍ଷ।
କୋରେଇ ବିଜେଡି କିଛି ଦଲାଲ ମୁକ୍ତ ହଉଛି। କିଛି ଦଲାଲ, କିଛି ଲୋକ କହୁଛନ୍ତି, କିଛି ଲୋକଙ୍କର ପ୍ରକାଣ୍ଡ ଅଛି ଯେ କିଏ ଶାସନ କରିବ କୋରେଇକି, ଏଇମାନେ ଶାସନ କରିବେ କୋରେଇକି, ଶାସନ କରି ଆସିଛନ୍ତି।
ତ କହିବି, 1997 ଡିସେମ୍ବର 26 ତାରିଖ ଦିନ ବିଜୁ ଜନତା ଦଳ ତିଆରି ହେଇଥିଲା, 28 ବର୍ଷ ତଳେ। 29 ମସିହା ପୂର୍ବରୁ ଆଉ ହାତ ଗଣତି କେହି ବର୍ଷ ବୋଧହୁଏ ପ୍ରତିଷ୍ଠା ଦିବସ ପାଳନ କରିବ। 29 ବେଳେ ବିଜୁ ଜନତା ଦଳ ନଥିବ ରାଜ୍ୟରେ, ଏ କଥା ଆପଣମାନଙ୍କୁ କହୁଛି।
ପଞ୍ଚାୟତ ନିର୍ବାଚନ କୋରେଇରେ ବବିଙ୍କ ନେତୃତ୍ୱରେ ଚାଲିଛି ସାଂଗଠନିକ ସଭା ଓ କର୍ମୀ ସମ୍ମିଳନୀ। ଏପଟେ ଆଗଧାଡ଼ିର ନେତା ଓ କର୍ମୀ ବିଜେଡି ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି। ଦଲାଲମୁକ୍ତ କୋରେଇ ମନ୍ତବ୍ୟ ପରେ ଏବେ ମୁହଁ ଖୋଲିଛନ୍ତି ଜହ୍ନା ପଞ୍ଚାୟତର ସରପଞ୍ଚ ସଂଯୁକ୍ତା ସାହା। ବବିଙ୍କ ମୁହଁରେ ଦଲାଲ ଶବ୍ଦ ଶୋଭା ପାଉନି ବୋଲି ସେ କହିଛନ୍ତି। ଏପରିକି ସେ ଦେଇଥିବା କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ପଞ୍ଚାୟତର ବିକାଶ ପାଇଁ ସେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ସଂଯୁକ୍ତା କହିଛନ୍ତି। ଅନ୍ୟପଟେ କୋରେଇରେ ବିଜେଡି ନେତା କିଏ ଓ ଆଗକୁ ସମସ୍ତ ପଞ୍ଚାୟତ ଓ ମ୍ୟୁନିସିପାଲିଟି ମଧ୍ୟ ବିଜେପି ଦଖଲ କରିବ ବୋଲି ବ୍ୟାସନଗର ବିଜେପି ମଣ୍ଡଳ ସଭାପତି କହିଛନ୍ତି। ବବିଙ୍କ ଭାଷଣକୁ ବୁଦ୍ଧିଜୀବୀ ମହଲରେ ମଧ୍ୟ ନାପସନ୍ଦ କରିଥିବା ବେଳେ କୋରେଇବାସୀ କହିଲେଣି, ଭୋକ ବିକଳରେ ତାଟିଆ କାମୁଡୁଛନ୍ତି ବବି।
ଗତକାଲି ବବି ବାବୁ ଯାହା କହିଛନ୍ତି, ସେ ତ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ମୁଁ ତାଙ୍କୁ ଆଉ କ'ଣ କହିବି। ତାଙ୍କ ମୁହଁରେ ଆକ୍ଚୁଆଲି ଏ ୱାର୍ଡ଼ଟା ଶୋଭା ପାଉନି। ଦଲାଲ ମୁକ୍ତ କାହାକୁ କୁହାଯାଏ? ଯେତେବେଳେ 2024ରେ ଯେତେବେଳେ MLA ଇଲେକ୍ସନରେ ତାଙ୍କ ମାଆଙ୍କୁ ଆଣିକି ଛିଡ଼ା କଲେ, ସେତେବେଳେ ଯେଉଁମାନେ ଯାଇକି ତାଙ୍କ ସହିତ ମିଶିଥିଲେ, ତାଙ୍କ ପାଖରେ ବସୁଥିଲେ, ସେମାନେ କ'ଣ ଦଲାଲ ଥିଲେ? ସେମାନେ ତ ଦଲାଲ ନଥିଲେ ନା। କାହାକୁ ସେମାନେ ଦଲାଲ ବୋଲି କହୁଛନ୍ତି? ଆଜ ଏ ସରପଞ୍ଚ ବର୍ତ୍ତମାନ ମୁଁ ଅଛି 2 ବର୍ଷ, ମୋର 2.5 ବର୍ଷ ହେଇଗଲାଣି। ମୁଁ ପୂର୍ବତନ ମାନ୍ୟବର ବିଧାୟକ ପାଖକୁ ବହୁତ ଥର ଯାଇଛି। କ'ଣ ପାଇଁ ଯାଇଥିଲି? ଯେତେବେଳେ ଜହ୍ନା ପଞ୍ଚାୟତର କୌଣସି ଡେଭଲପମେଣ୍ଟ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ, କେଉଁଠି ରାସ୍ତାଟେ ହେଲାଣି, କେଉଁଠି ଘରଟେ ହେବ, କେଉଁଠି ମିଶନ ଶକ୍ତି ଘରଟେ ହେବ, ସେଥିପାଇଁ ଯାଇଥିଲୁ। କିନ୍ତୁ ତାଙ୍କୁ ନିଜେ ବି ପଚାରି ପାରିବେ, ତାଙ୍କ ପାଖରେ ବି ଏବେ ବି ତାଙ୍କ ମୁହଁରୁ ବି ବାହାରିବ, ଜହ୍ନା ପଞ୍ଚାୟତକୁ ସେ ଗୋଟେ ଟଙ୍କା ବି ଦେଇନାହାନ୍ତି କାମ।
ଯେଉଁଟା କହିଛନ୍ତି ଏହା ସମ୍ପୂର୍ଣ୍ଣ ଦୁଃଖଦାୟକ ଘଟଣା। ସିଏ ଜଣେ ସ୍ୱଇଚ୍ଛାରେ ଯେଉଁ ଆମର ଆସିଲେ, ବହୁତ ଗୁଡ଼ିଏ କର୍ମୀ ଆସିକି, ଆମର ବିଜେଡ଼ିର କର୍ମୀମାନେ ଆସି ଆମ ସ୍ୱଇଚ୍ଛାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମର ମାନ୍ୟବର ବିଧାୟକ ଯିଏ ଆକାଶ ଭାଇ ଅଛନ୍ତି, ତାଙ୍କୁ ସେମାନେ ଭଲ ପାଇ ଆସିକି ଆମ ଦଳରେ ସାମିଲ ହେଇଛନ୍ତି। ଏହା ଏକ ଆରମ୍ଭ ଟେଲର, ତାପରେ ତ ପୁରା ବିଜେଡ଼ି ଧ୍ୱଂସ ହୋଇଯିବ।
କହିଛନ୍ତି ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନେ ଦଲାଲ। ଦଲାଲ ଶବ୍ଦ କେତେ ଗ୍ରହଣୀୟ ତା ମୁଁ କହିବା ଠିକ୍ ହେବ ନାହିଁ, କିନ୍ତୁ ଦଳ ଛାଡ଼ିବା ଏକ ନୂଆ କଥା ନୁହେଁ। ବିଜେଡ଼ିରୁ ଇଏ ଇଲେକ୍ସନ୍ ଯେଉଁ ହେଲା 2024 ଇଲେକ୍ସନ୍, ବିଜେଡ଼ିରୁ ମଧ୍ୟ ବିଜେପି ଯାଇଛନ୍ତି, ବିଜେଡ଼ିରୁ ମଧ୍ୟ ବିଜେଡ଼ି ଯାଇଛନ୍ତି ଓ କଂଗ୍ରେସରୁ ମଧ୍ୟ ବିଜେପି ବିଜେଡ଼ି ଯାଇଛନ୍ତି। ତେଣୁ ଏହା ଏକ ମାନେ କିଛି ନୂଆ ପରମ୍ପରା ନୁହେଁ। ତେଣୁ ନିଶ୍ଚିତ ଭାବରେ ସିଏ ତାଙ୍କର ରାଗ ତାଙ୍କ ଉପରେ ସୃଷ୍ଟି ହେବ, କାରଣ ତାଙ୍କର ବହୁତ ଦିନ ତଳେ ସେ ବିଜେଡ଼ିରେ ସେମାନେ ଥିଲେ, ତାଙ୍କୁ ରାଗିକି ସେମାନେ ଦଲାଲ କହିଛନ୍ତି। କିନ୍ତୁ ଦଲାଲ ଶବ୍ଦ କେତେ ଦୂର ଗ୍ରହଣୀୟ ଏଇଟା ଠିକ୍ ଭାବରେ ମୁଁ ଗ୍ରହଣ କରିପାରୁନି। ଏ ଶବ୍ଦଟା ତାଙ୍କ ପାଇଁ ଠିକ୍ ନୁହେଁ, କାରଣ।
ବବିଙ୍କ ଭାଷଣକୁ ନେଇ କେଉଁଠି ଆଲୋଚନା ତ କେଉଁଠି ସମାଲୋଚନା। ସାଧାରଣ ନିର୍ବାଚନ ପରେ ବବିଙ୍କ କ୍ଷମତା ଯିବା ପରେ ଏବେ ଆକ୍ରୋଶମୂଳକ ହେଉଥିବା ଚର୍ଚ୍ଚା ହେଉଛି। ପଞ୍ଚାୟତ ନିର୍ବାଚନରେ ବବି କିଭଳି ଗଡ଼ ରକ୍ଷା କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଯାଜପୁର ରୋଡରୁ ଆଶୁତୋଷ ବଳ ଏବଂ ଯାଜପୁରରୁ ହିମାଂଶୁ କୁମାର ପାଢ଼ୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।